ବିମାନରେ ବୋମା ଆତଙ୍କ। ବୋମା ଆତଙ୍କ ପରେ ଜରୁରୀ ଅବତରଣ କରିଛି ବିମାନ। ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କରିଛି ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା, ଏୟାର ଇଣ୍ଡିଆ ତରଫରୁ ଏନେଇକି କୁହାଯାଇଛି। ଏବଂ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କର ଖବର ଯେତେବେଳେ ଶୁଣିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଅବତରଣ କରିଥିଲା। ସୁରକ୍ଷା ଦୃଷ୍ଟିକୋଣକୁ ନଜର ରଖି ଦିଲ୍ଲୀରେ ଅବତରଣ କରିଥିଲା ବିମାନଟି। ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। ବୋମା ଆତଙ୍କ ପରେ ଜରୁରୀ ଅବତରଣ କରିଛି ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ ଏବଂ ଯେମିତି ବୋମା ଆତଙ୍କ ଖେଳି ଯାଇଥିଲା, ହଠାତ୍ ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା ଏବଂ ବୋମା ଆତଙ୍କ ପରେ ଜରୁରୀ ଅବତରଣ କରାଯାଇଥିଲା ଏୟାର ଇଣ୍ଡିଆର ବିମାନକୁ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ଏବଂ ଦିଲ୍ଲୀରେ ବର୍ତ୍ତମାନ ବିମାନର ଯାଞ୍ଚ ଜାରି ରହିଛି। ଦିଲ୍ଲୀ ଏୟାରପୋର୍ଟରେ ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ। ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କରିଛି ବିମାନଟି। ସମସ୍ତ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା କଥା ଏୟାର ଇଣ୍ଡିଆ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଛି। ଆତଙ୍କ ପରେ ଜରୁରୀ ଅବତରଣ କରିଥିଲା ଦିଲ୍ଲୀ ଏୟାରପୋର୍ଟରେ ବିମାନଟି ଏବଂ ଦିଲ୍ଲୀ ଏୟାରପୋର୍ଟରେ ବର୍ତ୍ତମାନ ବିମାନର ପୁରାପୁରି ଯାଞ୍ଚ କରାଯାଉଛି। ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କଲା ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ ଏବଂ ଯେତେବେଳେ ହଠାତ୍ ବିମାନରେ ବୋମା ଥିବା ନେଇ ଧମକ ମିଳିଲା, ତା ପରବର୍ତ୍ତୀ ସମୟରେ ବୋମା ଆତଙ୍କ ଖେଳିଯାଇଥିଲା ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବିମାନକୁ ଲ୍ୟାଣ୍ଡିଂ କରାଯାଇଥିଲା ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କରିଥିଲା ବିମାନଟି। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ, କିନ୍ତୁ ହଠାତ୍ ବୋମା ଆତଙ୍କ ପରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା ବିମାନକୁ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଇ ଦିଆଯାଇଛି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି, ଏନେଇକି ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ ଖେଳିଯାଇଥିଲା। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆର ବିମାନ।